ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଗୋଟେ ସ୍ପେଶାଲ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି, କାହିଁକିନା ସେଇ ସ୍ପେଶାଲ ଜାଗାଟା ମୋ ପାଇଁ ବି ଗୋଟେ ସରପ୍ରାଇଜ୍ ଯେ ମୁଁ ବି ଜାଣିନଥିଲି ଯେ ଆମ ଢେଙ୍କାନାଳରେ ଗୋଟେ ଆସିଛି ଏମିତି ଗୋଟେ ଜାଗାଟେ, ଯେଉଁଟାକି ମୁଁ ଆଜି ଶୁଣିଲି ତ ମୁଁ ଆଉ ରହିପାରିଲିନି ନ ଯାଇକି। ତ ଆପଣମାନଙ୍କୁ ବି ନେଇକି ମୁଁ ବୁଲେଇବି ସେଇଠିକି। ଆଉ କେଉଁ ଜାଗାଟା ସେଇଟା ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ କ'ଣ। ମୁଁ ଆଗ କିଛି କହିବିନି, ବଟ୍ ତା ପୂର୍ବରୁ ଆମ ଘରେ ଆଜି ଆମ ଗାଡ଼ିମାନଙ୍କୁ ସବୁ କଲର୍ ଦିଆହେଉଛି। ମନେ ଅଛି ମୁଁ ଗୋଟେ ବ୍ଲଗ୍ କରିଥିଲି କଟକର ଦହିବରା, ତ ସେଇଠୁ ଆମର ମଙ୍ଗଳବାଗରୁ ଗୋଟେ ସପିଂ ଚାଲିଥିଲା, ବାପା କିଣୁଥିଲେ, ଗୋଟେ ବଡ଼ ସା ମେସିନ୍ ଆଣିଥିଲେ, ସେଇଟା ଏୟାର ପ୍ରେସର କ'ଣ ଗୋଟେ ମେସିନ୍ରେ, ତ ସେଇଥିରେ ଆମର ଆଜି କଲର୍ ଦିଆ ଚାଲିଛି। ତ ଚାଲ ଦେଖିବା ଆମର କେମିତି କଲର୍ ଦିଆହେଉଛି, ତାପରେ ଆମେ ଯିବା ସନ୍ଧ୍ୟାବେଳେ ବୁଲି। କେଉଁ ଜାଗାକୁ ଯିବା ଆଗକୁ ଚାଲନ୍ତୁ। ଏସବୁ।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ, କିଛି ଅସୁବିଧା ନାହିଁ।
ଭଲ ଲାଗିଲା। ଆମେ ନେଇଥିଲୁ।
ଓହୋ, ମା ପଚାରୁଥିଲା ତ ଆସିଲାନି ମତେ ରାତି।
ୟାର ପ୍ୟାକେଟ ଖୋଲା ଅଛି?
ସେଠି ରହିଯିବେ ବୋଲି କହିଲେ। ଆଚ୍ଛା, ନା, ମତେ କହିଥିଲେ ମୁଁ ଏଠି କରିଦେଇଥାନ୍ତି।
ନିମ୍ବୁ ବାଟି ନେଇକି ଯାଉଛି, ହଜମ ଶକ୍ତି ବଢ଼େଇବ। ଜୁଏଲାରୀ ଅଛି ଏଠି।
ଏଇ ଦୁଇଟା ରିଙ୍ଗ କିଣିଲି, ଚାବି ରିଙ୍ଗ, କ୍ୟୁଟ୍ କ୍ୟୁଟ୍ ହେଇଛି ଚାବି ରିଙ୍ଗ ଦୁଇଟା। ଏଇନା ଆମେ ଯାଉଛୁ ଆଗକୁ। ଏପଟେ ଖାଇବା ଜିନିଷ ସବୁ ଅଛି, ଫୁଡ୍ କୋର୍ଟ ସେଟା। ଚାଲ ଦେଖିବା କ'ଣ କ'ଣ ଖାଇବା ଅଛି ଏଠି। ଦୋଳି ବି ଅଛି। ଏପଟେ ସବୁ ଖାଇବା ଷ୍ଟଲ୍ ଲାଗିଛି ଏଇଠି। ଏଇଠି ସବୁ କେଶର ପିସ୍ତା କୁଲଫି, ବଟର ସୁଇଟ୍ କୁଲଫି, ଏଇଠି ସବୁ ଟାଇପ୍ର କୁଲଫି, ତା ସହିତ କର୍ନ ଚାଟ୍ ବି ମିଳୁଛି। ଆଉ ଏଇଠି ସବୁ ବନାରସୀ ଶାଢ଼ୀ, ସୁରତ ଶାଢ଼ୀ ସେଲ୍, ଏଠି ସେଲ୍ ଲାଗିଛି। ରୋଷେଇ ଜିନିଷ। ଘରର ଗାଲିଚା ସବୁ, ପାପୋଛ।
ଚାଲ ଯିବା। ଏଇନା ଏକ୍ସପୋ ତ ବୁଲାବୁଲି ସରିଲା, ଏଇନା ମୁଁ ଯାଉଛି ଘରକୁ ରିଟର୍ନ। କହିବାକୁ ଗଲେ ପୁରା ଲକ୍ଷ୍ମୀ ପୂଜା ହିଁ ଏଠିକି ଉଠିକି ପଳେଇ ଆସିଛି। ପଛପଟେ ଦେଖିପାରୁଥିବେ କେଡ଼େ ବଡ଼ ଏରିଆରେ ସେ ପୁରା କଭର୍ ହେଇଛି। ସବୁ ଜିନିଷ ଏଇଠି ଅଛି, ଯେଉଁଟାକି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ପଲ୍ଲୀଶ୍ରୀ ମେଳାରେ ପଡ଼େ। ଏଇଠି ସବୁ ଜିନିଷ ଅଛି, ମୁଁ ତ ଦେଖେଇଲି ଗୋଟି ଗୋଟି କରିକି। ଏଇନା ଘରକୁ ଯିବା, ବହୁତ ଟାଇମ୍ ଲେଟ୍ ହେଇଗଲାଣି, ନହେଲେ ଘରେ ସୋଦା ପଡ଼ିବ। ତ ଚାଲ ଘରକୁ ଯିବା ଏଇନା। ସରିଲା, ବୁଲାବୁଲି ସରିଲା, ଚାଲ ଘରକୁ ଚାଲ। ଏଇନା ବୁଲାବୁଲି ସରିଲା, ଏଇନା ମୁଁ ପୁରା ଫ୍ରେଶ୍ ହେଇକି ଆସିଛି ଭାରି ଉପର ଘରକୁ। ଖାଇବା ପିଇବା ବି ସରିଯାଇଛି। ତ ଆପଣମାନଙ୍କୁ ବୁଲିକି ଆଜି କେମିତି ଲାଗିଲା? ମୋତେ ତ ବହୁତ ମଜା ଲାଗିଲା। ପୁରା ଲକ୍ଷ୍ମୀ ପୂଜା ଉଠି ଆସିଥିଲା ସେଇଠିକି। ଆମର ଲକ୍ଷ୍ମୀ ପୂଜା ଯେଉଁ ଯେଉଁ ଜିନିଷ ପଲ୍ଲୀଶ୍ରୀ ମେଳାରେ ପଡ଼େ ଆମ ମହିଷାବାଡ଼ ଜାଗାରେ, ସେଠି ଗୋଟେ ବଡ଼ ଫିଲ୍ଡ ଥାଏ, ସେଇଠି ପଡ଼େ। କିନ୍ତୁ ସେଇଟା ଲକ୍ଷ୍ମୀ ପୂଜାରେ ତ ଆଲାଉ ନଥିଲା। ତ କେଜାଣି କେମିତି ଆଜି ବହୁତ ଦିନ ହେଲାଣି ଷ୍ଟାର୍ଟ ହେଲାଣି ବୋଧେ, ମୁଁ ଆଜି ତ ଜାଣିଲି ଯେ ସେଇଟା 28 ତାରିଖ ଦିନ ଯାଏଁ ରହୁଛି, 28 ତାରିଖ ଯାଏଁ। ତ ମୁଁ ଲକ୍ଷ୍ମୀ ପୂଜାର ମଜାଟା ମୋତେ ଆଉ ଥରେ ମିଳିଗଲା ଆଜି। ତ ହୋପ୍ କି ଆପଣ ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିବ। ଯେଉଁମାନେ ବି ଢେଙ୍କାନାଳରେ ଅଛନ୍ତି, ତାଙ୍କ ପାଇଁ ଆଜିର ଗାଇଡ଼ ଗୋଟେ ଯେ ନିହାତି ଯାଆନ୍ତୁ, ବୁଲିକି ଆସନ୍ତୁ। ସେଠି ଗାଡ଼ି ପାର୍କିଂ କରିବାର ବି ସୁବିଧା ଅଛି। ନେହେରୁ ପାର୍କ ଫ୍ରଣ୍ଟରେ ହିଁ ସେଇଟା ପଡ଼ିଛି ପଲ୍ଲୀଶ୍ରୀ ମେଳାଟା। ତ ସେଇଠି ପାର୍କିଂର ସୁବିଧା ଅଛି, ସବୁ ଠିକ୍, ବଢ଼ିଆ ସେ ଏନ୍ଜୟ କରିକି ଆସିବେ। ଖାଇବା ପିଇବା, ଦୋଳି ଅଛି, ସବୁ କିଛି ଅଛି। ତ ଯାଆନ୍ତୁ ଆଉ ଫୁଲ୍ ମଜା କରି ନେଇକି ଆସନ୍ତୁ। ମୁଁ ତ ଆଜି ଏକୁଟିଆ ଯାଇଥିଲି ମୋ ଗୋଟେ ଫ୍ରେଣ୍ଡ ସହିତ, ବଟ୍ ଆଉ ଦିନେ ପ୍ଲାନ୍ କରିବି ଫ୍ୟାମିଲିମାନଙ୍କୁ ନେଇକି ଆହୁରି କିଛିଟା ସପିଂ କରିକି ଆସିବି। ତ ଛାଡ଼, ସେଟା ତ ପରର କଥା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ବଲ ବଲ ହେବିନି ମୁଁ। ସମସ୍ତଙ୍କର ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।